ଆଜ୍ଞା, ଫୁଲମାଳ ରଖିଛୁ, 8 ଘଣ୍ଟା ଡ୍ୟୁଟି ହେବ। ବିଏମ୍ସି କମିଶନର ଚାପ ପକେଇଛନ୍ତି ସୁଇପରମାନଙ୍କ ଉପରେ। ସଫେଇ କର୍ମଚାରୀ 8 ଘଣ୍ଟା କାମ କରିବ, ନିଜେ ଝାଡ଼ୁ ମାରିକି ନିଜେ ଡବା ଧରିକି ଉଠେଇବ ମହିଳାମାନେ, ତାପରେ ରାତି ସିଫ୍ଟରେ କାମ କରିବ। ଆଜ୍ଞା, ଗୋଟେ ନାରୀର ଇଜ୍ଜତ ହେଉଛି ତା ପାଇଁ ସବୁଠାରୁ ବଡ଼ ମୂଲ୍ୟବାନ ଜିନିଷ। ଏଠି ଯଦି କୌଣସି ମହିଳାର ଇଜ୍ଜତ ଉପରେ କିଛି ଆଞ୍ଚ ଆସେ ତ ଦାୟୀ କିଏ ରହିବେ? କମିଶନର ରହିବେ ନା ବିଏମ୍ସି ମେୟର ରହିବେ ନା ସରକାର ରହିବେ? ଏଇଟା ମୁଁ ପ୍ରଥମେ କହିବି। 8 ଘଣ୍ଟା କମିଶନର ସାର୍, ମେୟର ଝାଡ଼ୁ ମାରିକି ନିଜେ ଉଠେଇକି 1.5 କିଲୋମିଟର ଆସିଲା ପରେ ଏଇ ଫୁଲମାଳା ଆମେ ତାଙ୍କ ବେକରେ ଗଳିବୁ, କମିଶନର ମେୟରଙ୍କ ଗଳାରେ। କାରଣ ଆମେ ଗରିବ ବୋଲି ସବୁବେଳେ ଆମକୁ ତଳ ତଳିଆ ଭାବନ୍ତି ସରକାର। ପୂର୍ବତନ ସରକାର ଆମ ନାଁ ରଖିଥିଲେ ଯେ ପରିମଳ କର୍ମଚାରୀ। ତେଣୁକରି ଆମେ ତ ମଳି ମୁଣ୍ଡିଆ, ଆମକୁ ଚିହ୍ନିବ କିଏ? ଯିଏ ତେଲ ମୁଣ୍ଡିଆ, ଯାହା ପାଖରେ ପଇସା ଅଛି। ତେଣୁ କରିକି ବିଜେଡ଼ି ସରକାର ଯାଇକି ବିଜେପି ସରକାର ଆସିଲା ପରେ ବି ସେ ସେଇ ତେଲ ମୁଣ୍ଡିଆକୁ ହିଁ ଚିହ୍ନୁଛନ୍ତି, ଯାହା ପାଖରେ ପଇସା ଅଛି। ଏ ସରକାର ଆସିଲେ ବିଧାୟକମାନଙ୍କର ଦରମା ବଢ଼େଇଲେ, ଏଯାଏ କୌଣସି କର୍ମଚାରୀର ସେ ଟଙ୍କାଟେ ବଢ଼େଇ ନାହାନ୍ତି। ଖାଲି କାମ ଉପରେ କାମ ବଢ଼େଇ ଚାଲିଛନ୍ତି। କିନ୍ତୁ ନା ଅଛି ଆମର ଭବିଷ୍ୟତ, ନା ଆମ ପେଟ ପାଟଣା ପାଇଁ ଲଢ଼େଇ। ଆଜ୍ଞା, ଆମକୁ ସରକାର ଗୋଟେ ଟକମ ଦେଉନାହାନ୍ତି। ସମସ୍ତଙ୍କ ପାଇଁକା ଦର ଦାମ ଯାହା, ଆମେ 5,000 10,000 ପାଉଥିବା ଲୋକଟି ପାଇଁକା ଦର ଦାମ ସେଇଆ। ସେମାନେ 10,000 ଘର ଭଡ଼ା ଦେବେ, ଆମେ ବି 10,000 ଘର ଭଡ଼ା ଦେବୁ, ତାହେଲେ ଆମେ ଖାଇବୁ କ'ଣ? ଆମକୁ ଯେତେବେଳେ ଭୋକ ଲାଗୁଛି, ଆମ ପେଟ ପୋଡ଼ି ଯାଉଛି, ଆମେ ଖାଇବାକୁ ମାଗୁଛୁ, ଏଠି ଆମକୁ ଧମକି ଦିଆଯାଉଛି, ତମକୁ କାମରୁ କାଢ଼ିଦେବୁ, ତମକୁ ଛଟେଇ କରିଦେବୁ। ଆଜ୍ଞା, ବର୍ତ୍ତମାନ ପାଇଁକା କେନ୍ଦ୍ର ସରକାର ଲେବର କୋଡ୍ ଲାଗୁ କଲେ, ତା ଦିହରେ ଆରମ୍ଭ ହଉ ହଉ ଆମର ପ୍ରତ୍ୟେକଟି ୱାର୍ଡ଼ରୁ ସମସ୍ତଙ୍କୁ ଛଟେଇ କରାଗଲାଣି। କେଉଁ ୱାର୍ଡ଼ରେ 40 ପିଲା, କେଉଁ ୱାର୍ଡ଼ରେ 30 ପିଲା, କେଉଁ ୱାର୍ଡ଼ରେ 20 ପିଲା। ନାଇଁ, କ'ଣ ପାଇଁ ଏସବୁ ସିଷ୍ଟମ୍ କ'ଣ? ଗୋଟେ ଲୋକ 15 ବର୍ଷ 20 ବର୍ଷ ଚାକିରି କଲା ପରେ ତାକୁ ଆପଣମାନେ କ'ଣ କରିବେ? ବାହାର କରିକି ରାସ୍ତାକୁ ଫୋପାଡ଼ି ଦେବେ। ଯେମିତି ମାନେ ଅଳିଆକୁ ଆମେ ସଫା କରିଦେଉଛୁ, ଯେମିତି ଆପଣ ଚକଚକିଆ ଗାଡ଼ି ଧରିକି ବାହାରି ପଡ଼ୁଛନ୍ତି ନେତା ମନ୍ତ୍ରୀ, ଏ ରାସ୍ତାରେ ଚାଲିକି ଯାଉଛନ୍ତି, ଏ ରାସ୍ତାଟା ସଫାସୁତୁରା ଅଛି ବୋଲି ସିନା ଯାଉଛନ୍ତି। ଯଦି ଏ କାମ ଆମେ ବନ୍ଦ କରିବୁ, ତାହେଲେ ଅଳିଆ ଆବର୍ଜନାରେ ରାଜରାସ୍ତାକୁ ପୋତିବୁ, ତାହେଲେ ସରକାର କ'ଣ, ବିଏମ୍ସି କ'ଣ, ଏଠି ଘରୁ ତାଙ୍କର ବାହାରକୁ ବାହାରିବା ମୁସ୍କିଲ ହେଇଯିବ। ଏଟା ସିଏ ଚିନ୍ତା କରିନାହାନ୍ତି। ସେମାନେ ଭାବୁଛନ୍ତି ଏମାନେ ଗରିବ ତ ଝାଡ଼ୁ ମାରୁଛନ୍ତି, ଏମାନେ କ'ଣ କରିପାରିବେ? କିନ୍ତୁ ଏ ଝାଡ଼ୁ ମାରା ଲୋକ ସବୁବେଳେ ସରକାରକୁ ଆଗରେ ରଖିଛନ୍ତି, ସ୍ମାର୍ଟ ସିଟିର ମାନ୍ୟତା ଦେଇଛନ୍ତି। କୋଭିଡ଼ ସମୟରେ ଏ ସାରା ରାଜ୍ୟକୁ ସୁରକ୍ଷା ଦେଇଥିଲେ ଏଇ ସଫେଇ କର୍ମଚାରୀ। ସେଇଟା ବୋଧେ ସରକାର ଭୁଲି ଯାଇଛନ୍ତି। ତ ପୁଣି ଥରେ ମୁଁ ମନେ ପକେଇ ଦେଉଛି ସରକାରଙ୍କୁ। ଦାବି ରଖିଛୁ ଆଜ୍ଞା, ସମାନ କାମକୁ ସମାନ ଦରମା ଦିଆଯାଉ, 8 ଘଣ୍ଟା କାର୍ଯ୍ୟ ବନ୍ଦ କରାଯାଉ। ଆମେ ଯେମିତି କାମ କରୁଥିଲୁ, ଯେଉଁ ସମୟରେ ଆସୁଥିଲୁ ଯାଉଥିଲୁ, ଯେତିକି ଆମକୁ ଏରିଆ ଦିଆଯାଇଥିଲା ସେତିକି ଆମେ ସଫା କରିବୁ। ଆଜ୍ଞା, ଖରା ଦିନେ ଆମେ 8 ଘଣ୍ଟା କାମ କରିପାରିବୁ? ଖରାରେ ଯଦି କୌଣସି ଲୋକ ମରି ହଜିଯାଏ, ତାହେଲେ ଦାୟୀ କିଏ ରହିବେ? ବିଏମ୍ସି ରହିବ ନା ସରକାର ରହିବ? ବର୍ଷା ଦିନେ ବର୍ଷାରେ ଭିଜି ଭିଜିକି ଆମେ 8 ଘଣ୍ଟା କାମ କରିପାରିବୁ? ନିଜେ ମାରିକି ନିଜେ ଉଠେଇ ପାରିବୁ କି? ତାହେଲେ ଯଦି ଆମକୁ ବାଧ୍ୟ କରୁଛନ୍ତି କରିବାକୁ, ତାହେଲେ କମିଶନର ସାର୍ ନିଜେ ଟିକେ କରନ୍ତୁ, ସରକାର ନିଜେ ଟିକେ କରନ୍ତୁ, ତାହେଲେ ଜାଣିପାରିବେ ଗୋଟେ ଗରିବ ଲୋକର ପରିଶ୍ରମ କେତେ, ତାର କଷ୍ଟ କେତେ। 4ଟା ରାତିରୁ ଉଠିକି ଆସିବା, ଖରାରେ ବର୍ଷାରେ ଶୀତରେ ଏ ରାଜରାସ୍ତାକୁ ସଫା କରିବା, ଏକ ନମ୍ବର ମାନ୍ୟତା ଦେବା, ସେ ଯାଇ ବୁଝିନାହାନ୍ତି। ସବୁବେଳେ ଆମକୁ ଅଣଦେଖା ଅବହେଳା ଆମ ପାଇଁକା କ'ଣ ପାଇଁକା? ନାଇଁ, ଆମେ 8 ଘଣ୍ଟା କାମ କରିବୁ ନା, ଆମର ଯେଉଁ ଭଳି ଚାଲିଥିଲା ସେଇଭଳି ଚାଲୁ। ଯେଉଁ ଛଟେଇ କରିଛନ୍ତି ବର୍ତ୍ତମାନ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ, ଛଟେଇ କାର୍ଯ୍ୟ ବନ୍ଦ କରାଯାଉ। ଆଉ ଯଦି ଛଟେଇ କରନ୍ତୁ, ତାହେଲେ ଏ ରାଜରାସ୍ତାରେ ନିଆଁ ଜଳିବ, ଏ ଲଢ଼େଇ ଆହୁରି ଭୟଙ୍କର ହେବ। ସେଇଦିନ ସିଏ ବୁଝିପାରିବେ ଯେ ପରିମଳ କର୍ମଚାରୀର ପାୱାର କେତେ, ସେଇଦିନ ସିଏ ଦେଖିବେ।
ଆଜ୍ଞା, ଏଇଟା ହେଉଛି କମିଶନର ମ୍ୟାଡ଼ାମକୁ ଆଉ ମେୟର ମ୍ୟାଡ଼ାମକୁ ଆମେ ଉପହାର ଦେବାକୁ ଆସିଛୁ। ଯେହେତୁ ଆମକୁ 1.5 କିଲୋମିଟର କାମ କରିବାକୁ କହୁଛନ୍ତି ମହିଳାକୁ, 1.5 କିଲୋମିଟର କାମ କରୁଛୁ ଆଉ ଡବା ଧରୁଛୁ। ଗୋଟିଏ ମହିଳା ଆଜ୍ଞା, ଗୋଟିଏ ମହିଳା 1.5 କିଲୋମିଟର ଝାଡ଼ୁ ମାରିବ, 1.5 କିଲୋମିଟର ଝାଡ଼ୁ ମାରିକି ନିଜ ହାତରେ ଉଠେଇ ପାରିବ? ଏଇଟା କେଉଁ ଭାବରେ ଠିକ୍? କମିଶନର, ଆମର ନୂଆ କମିଶନର ଆସିଛନ୍ତି, ଯେଉଁ ଉପହାର ଦେଇଛନ୍ତି ମହିଳା, ମାନେ ମହିଳାକୁ ସମ୍ମାନ ଦେଉଛନ୍ତି। 1.5 କିଲୋମିଟର ରାତି ଅନ୍ଧାରେ ଆମେ 4ଟା ରାତିରୁ ଆସିକି 1.5 କିଲୋମିଟର ଝାଡ଼ୁ ମାରିପାରିବୁ ଆଜ୍ଞା? ସେଥିପାଇଁ ଆମେ ଏ ଗେଣ୍ଡୁମାଳଟା ଆଣିଛୁ ମେୟର ମ୍ୟାଡ଼ାମଙ୍କ ପାଇଁକା ଆଉ କମିଶନର ମ୍ୟାଡ଼ାମଙ୍କ ପାଇଁକା ଏ ଗେଣ୍ଡୁମାଳଟା ଉପହାର ଆଣିଛୁ। ଆମେ ଦାବି ନ ଶୁଣିଲେ ରାଜରାସ୍ତାରେ ଅଳିଆ ପଡ଼ିବ, ଅଳିଆ ପଡ଼ିବ। ଯେହେତୁ ଆମ ଦାବି ଆଗରୁ ମିଥ୍ୟା ଅଭିଯୋଗ ଦେଇଛନ୍ତି, ବୋନସ୍ ଭଳିଆ କହିଲେ 20% ଦେବେ ବୋଲି।
ଜନସାଧାରଣ ହଇରାଣ ହେବେନି?
ଆଜ୍ଞା, ଆମ ପେଟ ତ ପୋଡ଼ି ଯାଉଛି, ଆମେ ତ ହଇରାଣ ହେଉଛୁ। 12,000 ଟଙ୍କା ଆପଣ, ଆମେ 12,000 ଟଙ୍କାରେ ଚଳିପାରିବୁ? ବାହାରେ ଘର ଭଡ଼ା ଆଜ୍ଞା, ଘର ଭଡ଼ା କେତେ ହେଲାଣି, ସଉଦା ପନିପରିବା ରେଟ୍ କେତେ ହେଲାଣି ଆପଣ ଦେଖୁଛନ୍ତି ନା? 12,000 ଟଙ୍କାରେ ଆମେ ଚଳିପାରିବୁ? ସେଥିପାଇଁ ଆମ ପେଟ ତ ଭୋକିଲା ଅଛି, ଆମ ପେଟ ତ ଇଏ ନୁହଁ। ଆମେ ସେଥିପାଇଁ ଆମ ଦାବି ସରକାର ଯଦି ନ ଶୁଣିବେ କି ପ୍ରଶାସନ ଯଦି ନ ଶୁଣିବେ, ଆଜି ଆମେ ହେଉଛି ଟ୍ରେଲର ଦେଖେଇଛୁ, ଆଗାମୀ ଇଏରେ ଫିଲ୍ମ ଦେଖେଇବୁ। ସେଥିପାଇଁ ମୁଁ ଆଜି ଯଦି ଆମ ଦାବି ନ ପୂରଣ କରାଯାଏ, ଆଗାମୀ ଦିନରେ ଅଳିଆରେ ଭର୍ତ୍ତି ହେବ। ଖଣ୍ଡଗିରି ମେଳା ଆସୁଛି, ଅଳିଆରେ ଭର୍ତ୍ତି ହେବ।
ମୋ ନାଁ ବିନତୀ ଦାସ। ଆମର ଯେଉଁ ଆଜି ଆମେ ଯେଉଁ ବିଏମ୍ସି କର୍ମଚାରୀ ଯେଉଁ କାମ କରୁଛୁ, ଆଜି ଯେଉଁ ଏଇ ଆନ୍ଦୋଳନଟା ହେଇଛି, ଯେହେତୁ ଆମକୁ ବହୁତ ଥର ଏଇ କମିଶନର, ମେୟର, ସରକାର ଯେଉଁ ବହୁତ ଥର ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଆମ ଦାବିକି ପୂରଣ କରୁନାହାନ୍ତି। ଯେହେତୁ ଆମେ ଝିଅ ପିଲା, ଏ ଯେଉଁ ନୂଆ ସରକାର, ସେ ଯେଉଁ ନୂଆ ସରକାର ଯେଉଁ ଆଇନ କରୁଛନ୍ତି, ଆମେ ଗୋଟେ ଝିଅ ପିଲା 8 ଘଣ୍ଟା 1.5 କିଲୋମିଟର ଆମେ ଝାଡ଼ୁ ମାରିପାରିବୁ କି ଡବା ଧରିକି? ଝାଡ଼ୁ ଯେହେତୁ ଦିନ ବେଳେ ଆମେ କାମ କରୁଛୁ, 8 ଘଣ୍ଟାଠୁ ଡବା ଧରିକି 1.5 କିଲୋମିଟର ଆମେ ଝାଡ଼ୁ ମାରିପାରିବୁନି। ଯେଉଁ ସରକାର ନୂଆ ନିୟମ କରିଛନ୍ତି, ଡବା ଧରିବ ତମେ ଝାଡ଼ୁ ମାରିବ, ଆମେ ଯଦି ଏକୁଟିଆ ମଣିଷ ଗୋଟେ ଝାଡ଼ୁ ମାରିବ ଏତେ କିଲୋମିଟର, ଯଦି ଆମର ଯେକୌଣସି ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ହେବ ନା ସେ ବିଏମ୍ସି କମିଶନର ଦାୟୀ ହେବ ନା ସେ ମେୟର ଦାୟୀ ହେବ? ଯେଉଁ ଟଙ୍କା 12,000 ଆମକୁ ଦେଉଛନ୍ତି, ତା ଦେହରେ ଯେଉଁ ଆମେ 12,000 ଘର ଭଡ଼ା ଦେବୁ, ଛୁଆଙ୍କ ପଢ଼ା ଦାୟିତ୍ୱ ବୁଝିପାରିବୁ ନା ଆମେ ଘର ଚଳେଇ ପାରିବୁ ନା କ'ଣ? ସିଏ ଯେଉଁ କମିଶନର କି ବିଏମ୍ସି, ସିଏ ସେ 12,000 ଚଳିପାରିବେ କି? ଯିଏ ଆଜି ବିଏମ୍ସି ଅଫିସରେ ରହିକି ଶୋଇ ବସିକି 25,000 30,000 ଦରମା ପାଉଛନ୍ତି, ଆମେ ତ ସେଇ ସେମ୍ କାମ କରୁଛୁ ନା, ଆମେ ତ ତାଠୁ ଆହୁରି ଅସନା କାମ କରୁଛୁ। ଆମକୁ କାହିଁ ସେ ଦରମା ଦିଆଯାଉନି? କ'ଣ ପାଇଁକି ଦିଆଯାଉନି? ଆଉ ଆଜି ଆମେ ଯେଉଁ ଆନ୍ଦୋଳନ କରୁଛୁ ଏଇଥିପାଇଁ କି ଯେ ଯେଉଁ 1.5 କିଲୋମିଟର ଆମେ ଝାଡ଼ୁ ମାରୁଛୁ ସେଇଟା ବନ୍ଦ କରିବା ପାଇଁ କି ଡବା ଧରିବା ବନ୍ଦ କରିବା ପାଇଁ, ଆମର ଯେଉଁ ଦାବି 25,000ରୁ 30,000 ଦେବା ପାଇଁକି ଆମେ ଯେଉଁ ଦାବିଟା କରିଛୁ, ସେ ଦାବି ଆମର ପୂରଣ ନହେଲା ଯାଇକି ଆମେ ଏଠୁ ଉଠିବୁନୁ। ଆଜି କ'ଣ ଏତିକି ବନ୍ଦ ହେଇଛି, କାଲିଠୁ ଆହୁରି ଆନ୍ଦୋଳନ ହେବ, ରାଜରାସ୍ତାରେ ନିଆଁ ଲାଗିବ, ଅଳିଆ ଆହୁରି ଉଡ଼ିବ।